ଉତ୍ତରପ୍ରଦେଶରେ ଜୋର ଧରିଛି ପାକିସ୍ତାନ ବିରୋଧୀ ସ୍ୱର। ବାରାଣାସୀରେ ଆଜି ଶତାଧିକ ଲୋକେ ପାକିସ୍ତାନ ବିରୋଧରେ ଶୋଭାଯାତ୍ରା କରିଛନ୍ତି। ଏହି ଅବସରରେ ପାକ୍ ବିରୋଧୀ ନାରା ଶୁଭିଥିଲା। ପାକିସ୍ତାନ ବର୍ତ୍ତମାନ ବିଶ୍ୱ ପାଇଁ ବିପଦ ବୋଲି ସମସ୍ତେ ମତ ରଖିଛନ୍ତି। ପିଲାଠାରୁ ଆରମ୍ଭ କରି ମହିଳା ତଥା ପଡ଼ୋଶୀ ଦେଶ ସମସ୍ତଙ୍କ ପାଇଁ ପାକ୍ ବର୍ତ୍ତମାନ ବିପଦ ଭାବେ ଛିଡ଼ା ହୋଇଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ଭାରତ ବିରୋଧରେ ବିଷୋଦ୍ଗାର କରି ପରମାଣୁ ଅସ୍ତ୍ର ବ୍ୟବହାର କରିବାର ଧମକ ଦେଇଛି। ଶୋଭାଯାତ୍ରା କରିବା ସହ ଲୋକମାନେ ପାକିସ୍ତାନର ଗଜନୀ ଓ ଘୋରି ମିସାଇଲର ପୁତ୍ତଳିକା ଦାହ କରିଛନ୍ତି। ମିଳିତ ଜାତିସଂଘର ଏକ ଟିମ୍ ପାକିସ୍ତାନ ଗସ୍ତ କରି ଏହାର ପରମାଣୁ ଅସ୍ତ୍ର ଯାଞ୍ଚ କରିବା ଦରକାର ବୋଲି ଦାବି ହୋଇଛି।